କାହାଣୀ ଇର୍ଷାର ଫଳ। ଦିନେ ଜଣେ ବ୍ୟକ୍ତି ଜଙ୍ଗଲ ଦେଇ ଯାଉଥିଲେ। ହଠାତ୍ ଏକ ବଡ଼ ପଥର ଦ୍ୱାରା ତାଙ୍କ ପାଦରେ ଆଘାତ ଲାଗିଲା। ତାପରେ ସେ ସେହି ପଥରଟିକୁ ଗୋଟିଏ ଗଛ ତଳେ ରଖିଦେଲେ। କିଛି ସମୟ ପରେ ଜଣେ ଚିତ୍ରକାର ସେହି ଗଛର ଛାଇ ତଳେ ଚିତ୍ର ଆଙ୍କିବା ପାଇଁ ଆସିଲେ। ଚିତ୍ର ଆଙ୍କିବା ବେଳେ ନାଲି ରଙ୍ଗର କିଛି ବୁନ୍ଦା ସେହି ପଥର ଉପରେ ପଡ଼ିଗଲା ଏବଂ ଏହା ଏକ ମୂର୍ତ୍ତି ପରି ଦେଖାଗଲା। କିଛି ସମୟ ପରେ ଏକ ଫୁଲ ବିକ୍ରେତା ସେହି ଗଛଟି ତଳେ ଏକ ଫୁଲମାଳ ବୁଣିବା ପାଇଁ ବସିଥିଲେ ଏବଂ ଯେତେବେଳେ ସେ ସେଠାରୁ ଚାଲିଗଲେ, କିଛି ଫୁଲ ସେହି ପଥର ଚାରିପାଖରେ ପଡ଼ିଗଲା। ବର୍ତ୍ତମାନ ସେଠାରେ ଯାଉଥିବା ସମସ୍ତ ଲୋକମାନେ ସେହି ପଥରଟିକୁ ଦେଖି ଏହା ଈଶ୍ୱରଙ୍କ ମୂର୍ତ୍ତି ବୋଲି ବିଶ୍ୱାସ କରି ପୂଜା କରିବା ଆରମ୍ଭ କରିଦେଲେ। ଏହା ଦେଖି ଗଛଟି ବହୁତ ଈର୍ଷା କଲା। ସେ ଭାବିଲା, ପୂର୍ବରୁ ଲୋକମାନେ ମୋ ଛାଇରେ ବସିବାକୁ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ କେବଳ ଏହି ପଥରକୁ ପୂଜା କରିବାକୁ ଆସୁଛନ୍ତି। ସେଥିପାଇଁ ଗଛଟି ପଥରଟିକୁ କଠିନ ଆଘାତ ଦେଇ ସେଠାରୁ ଦୂରେଇ ଦେଲା। ପୁଣି ଯେତେବେଳେ ଲୋକମାନେ ସେହି ପଥରଟିକୁ ପୂଜା କରିବାକୁ ଆସନ୍ତି, ସେମାନେ ଦେଖନ୍ତି ଯେ ପଥରଟି ଆଉ ସେଠାରେ ନାହିଁ। ସେମାନଙ୍କ ମଧ୍ୟରୁ ଜଣେ କହେ, ଭଗବାନ ଏହି ସ୍ଥାନ ଛାଡ଼ି ଚାଲିଯାଇଛନ୍ତି। ଏହାର ଅର୍ଥ ହେଉଛି ଏହି ସ୍ଥାନଟି ଅପବିତ୍ର। ତେଣୁ ଆମେ ଏହି ଗଛଟିକୁ କାଟିଦେବା ଉଚିତ। ଏହିପରି ଭାବରେ ଗଛଟିକୁ ପଥରଟି ଉପରେ ଈର୍ଷା କରିବା ହେତୁ ଦଣ୍ଡ ଭୋଗିବାକୁ ପଡ଼ିଲା। ବାର୍ତ୍ତା: କେବେ ହେଲେ କାହା ପ୍ରତି ଈର୍ଷା କରିବା ଅନୁଚିତ, ଅନ୍ୟଥା ତାର ଫଳ ନିଜକୁ ଭୋଗିବାକୁ ପଡ଼ିଥାଏ।